ଆଜି ପୁରୀରେ ଗୋଟିଏ ହେଲେ ହୋଟେଲ ଖାଲି ନାହିଁ, ଗୋଟିଏ ହେଲେ ଲଜିଂ ଖାଲି ନାହିଁ, ଗୋଟିଏ ହେଲେ ଭକ୍ତ ନିବାସ ଖାଲି ନାହିଁ, ଗୋଟିଏ ହେଲେ ଧର୍ମଶାଳା ଖାଲି ନାହିଁ। ସମସ୍ତ ହାଉସଫୁଲ, ପୁରା ପୂର୍ଣ୍ଣ ହେଇଯାଇଛି। ସମସ୍ତେ ଜନାରଣ୍ୟ ହେଇଛି ବଡ଼ଦାଣ୍ଡ। ଏବଂ ସମସ୍ତଙ୍କର ଗୋଟିଏ ଇଚ୍ଛା, ଏ ଜଗନ୍ନାଥକୁ ଦେଖିବୁ, ଚକା ଆଖିରେ ଆଖି ଲଗେଇକି ଟିକେ ଦେଖିବୁ। ତାରି ଆଖି ପଡ଼ିଗଲେ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣା କର, ହେ କରୁଣା କର, ଟିକେ କୃପା କଟାକ୍ଷ ନୀତିରେ ଆମକୁ ଚାହିଁଦେଲେ ଆମେ ପବିତ୍ର ହେଇଯିବୁ, ଆମର ଆଖି ପବିତ୍ର ହେଇଯିବ ମହାପ୍ରଭୁ। ତେଣୁ ଆପଣ ଏଇ ଯୋଉ 12 ମାସରେ ତର ପର୍ବ ଲଗେଇ ଆପଣଙ୍କର ଯାତ୍ରା ଚାଲିଛି, ତେଣୁ ଏଇ ଯାତ୍ରାରେ ନନ୍ଦିଘୋଷକୁ ଟିକେ ଦେଖିବେ ଏବଂ ରଥାରୂଢ଼ ଦିଅକୁ ଟିକେ ଦେଖିବେ, ଚକାଡୋଳାକୁ ଟିକେ ଦେଖିବେ ଏବଂ ଏ ମୋହନିଆ ରୂପକୁ ଟିକେ ଦେଖି ଆଖି ପବିତ୍ର କରିବେ। ତେଣୁ ମହାପ୍ରଭୁଙ୍କୁ ସମସ୍ତଙ୍କର ଗୋଟିଏ ଦୃଷ୍ଟି ଯେ କଞ୍ଜ ବଦନକୁ ଟିକେ ଦେଖିବା ପାଇଁ। ତେଣୁ ଭକ୍ତଟିଏ ଛିଡ଼ା ହେଇକିରି କହୁଛି, ମଣିମା, ହେ ମଣିମା, ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ମରଣ କାଳରେ ଦର୍ଶନ ଦେବ, ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ତେଣୁ ପ୍ରଭୁ ଏତିକି ମାଗୁଣି, ମଲା ବେଳକୁ ଆପଣଙ୍କ ମୁଖ ଟିକେ ଦର୍ଶନ ମିଳୁଥିବ, ମଲା ବେଳକୁ ଆପଣଙ୍କର ସେଇ ଜଗନ୍ନାଥ ନାମ ଟିକେ ତୁଣ୍ଡରେ ଉଚ୍ଚାରଣ ହେଇଯାଉଥିବ ପ୍ରଭୁ, ଏତିକି ମୋର ମାଗୁଣି ପ୍ରଭୁ, ଏତିକି ମୋର ନିବେଦନ, ଏତିକି ମୋର ଆପଣଙ୍କ ଚରଣରେ ଅଳି। ତେଣୁ ଭକ୍ତ ଦାସ ଚରଣ ଦାସ କହନ୍ତି, ପ୍ରଭୁ ଆଉ କାହାକୁ ଦେଖ ନ ଦେଖ ଭାଇ, କହି ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। ଆଉ କାହାକୁ ଦେଖ ନ ଦେଖ, କଳା ଶ୍ରୀମୁଖକୁ ଟିକେ ଦେଖିଦିଅ। ଥକା_ମନ_ଚାଲଯିବା_ଚକା_ନୟନ_ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ରଥାରୂଢ଼ ଗଚ୍ଛନ ପଥେ ମିଳିତ ଭୂଦେବ ପଟଳି, ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ, ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା। ତେଣୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ବଡ଼ ଦାଣ୍ଡ ଭିଡ଼ ଭାରି, ତିନି ରଥେ ତିନି ଠାକୁର ଯାଆନ୍ତି, ବାହୁଡ଼ା ଯାତରା କରିରେ ସଙ୍ଗାତ। ଆଜି ବଡ଼ ଦାଣ୍ଡ ଭିଡ଼ ଭାରି, ଜଗତର ନାଥ ଭକତଙ୍କ ପାଇଁ ରତ୍ନ ସିଂହାସନ ଆସନ୍ତି ଓହ୍ଲାଇ, ପହଣ୍ଡି ହୋଇବେ ରଥେ ବିଜେ ହେବେ ଭାଇ ଭଗ୍ନୀ ସଙ୍ଗେ ଧରି। ସାଲବେଗା କହୁଛନ୍ତି, ଭାଇ ବଡ଼ ଦାଣ୍ଡ ଭିଡ଼ ଭାରି, ତିନି ରଥେ ତିନି ଠାକୁର ଯାଆନ୍ତି ବାହୁଡ଼ା ଯାତ୍ରା କରି। ତେଣୁ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ଯୋଉ ତିନି ରଥ ଆଜି ଗଡ଼ିବ, ଭକ୍ତମାନଙ୍କର ଯୋଉ ଅପୂର୍ବ ଆନନ୍ଦ ଉଲ୍ଲାସ, ତେଣୁ ଭଗବାନଙ୍କୁ ଦେଖିବା। ତେଣୁ କେତେ କଷ୍ଟ ସହନ କରି, କାରଣ ମହାପ୍ରଭୁ ମଧ୍ୟ କଷ୍ଟ ସହନ କରିଛନ୍ତି। ଯିଏ ଐଶ୍ୱର୍ଯ୍ୟର ଠାକୁର, ଯିଏ ବ୍ରହ୍ମାଣ୍ଡ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ କୋଟି କୈବଲ୍ୟ ନିଧି, ସିଏ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଠାକୁର ପାଇଁ ସବୁ ଛାଡ଼ି ଦେଇକିରି ଜଗନ୍ନାଥ ବଡ଼ଦାଣ୍ଡକୁ ଆସିଛନ୍ତି। ଭକ୍ତମାନଙ୍କ ସାଙ୍ଗେ ମିଶିବେ, ଭକ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ଭକ୍ତମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଆସନ୍ତୁ ମହାପ୍ରଭୁଙ୍କୁ ସମସ୍ତେ ଜଣେଇବା ଗୋଟିଏ ପ୍ରଣତି।